ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ମଣିଷ ଯେତେବେଳେ ବହୁତ ପ୍ରକାର ସ୍ୱପ୍ନ ଦେଖିଛି, ସେ ତାକୁ ପୁରା କରିବାକୁ ଆଶା ବି ରଖିଛି। କିନ୍ତୁ ଯେତେବେଳେ ଆଶା ରଖିଛ, ସେ ଆଶାଟିକୁ ପୂରଣ କରିବାକୁ ଆପଣଙ୍କ ମାଧ୍ୟମ ଦରକାର ହେଉଛି। କିନ୍ତୁ ସେ ମାଧ୍ୟମରେ ଯେତେବେଳେ ଆପଣ କୌଣସି ଜିନିଷକୁ ଚେଷ୍ଟା କରନ୍ତି, ଯେତେବେଳେ ସେ ନ ହୁଏ, ଥରେ ଚେଷ୍ଟା କଲେ ହେଲାନି, ଆଉ ଥରେ ଚେଷ୍ଟା କଲେ ହେଲାନି, କିନ୍ତୁ ଯଦି ନ ହେବାଟା ଆପଣଙ୍କର ଫେଲୁଆର ନୁହଁ, ଆପଣ ସେଥିରୁ ଶିଖିବା ବି ଦରକାର। ସବୁ ମଣିଷ ଯେତେବେଳେ ସଫଳ ପାଇବାକୁ ଯାଆନ୍ତି, ସବୁ ଫେଲୁଆର ମଣିଷ ସଫଳ ହୋଇପାରିବେନି, କିନ୍ତୁ ସବୁ ସଫଳତା ପାଇଥିବା ମଣିଷ ପ୍ରଥମେ ଫେଲୁଆର ହିଁ ଥିବେ। ଏଇଟା ହେଉଛି ବଡ଼ ଜିନିଷ। ଆପଣଙ୍କ ଜୀବନରେ ଉତାରି ଦେଖନ୍ତୁ। ଯେକୌଣସି ସଫଳତା ମଣିଷକୁ ପଚାରିବେ, ସେ ତା ପଛର ଷ୍ଟ୍ରଗଲ୍ କହିବ। ସେ କହିବନି ଯେ ମୁଁ ଡାଇରେକ୍ଟ ଏତେ ବାଟ ଆସିଗଲି ଆଉ ଏତେ ସକ୍ସେସ୍ ମୋତେ ମିଳିଯାଇଛି। ଯେତେବେଳେ ଆପଣ ନିଜ ଭିତରର ଷ୍ଟ୍ରଗଲ୍ଟାକୁ, ନିଜର ପ୍ରୋବ୍ଲେମଟାକୁ ନିଜେ ଭାବୁଛନ୍ତି ଯେ ମୁଁ ହାର ବୋଲି, ତାହେଲେ ସେଇଟା ଆପଣଙ୍କର ସକ୍ସେସ୍ ନୁହଁ, ସେଇଟା ଆପଣଙ୍କର କନଫିଡେନ୍ସ ଲୋ ଆଉ ଆପଣ ହାରିଯିବାର ବାଟ। କେତେବେଳେ ଆପଣ ହାରିବାକୁ ଚେଷ୍ଟା କରନ୍ତୁନି, ସବୁବେଳେ ଜିତିବାକୁ ଚେଷ୍ଟା କରନ୍ତୁ। ଜୀବନ ଏତେ ଛୋଟ ନୁହେଁ ଯେ ଆପଣ ଯେତିକି ଛୋଟ ତାକୁ କରିଦେଉଛନ୍ତି। ଆପଣଙ୍କ ନିଜ ଭିତରେ ଯେଉଁ କ୍ଷମତା ଅଛି, ସେ କ୍ଷମତାଟାକୁ ଦେଖେଇବାକୁ ରାସ୍ତା ବାଛନ୍ତୁ। ଯେତେବେଳେ ଆପଣ ଜୀବନରେ କିଛି କରିବାର ଆଶା ରଖିଛନ୍ତି, ସେତିକି ବେଳେ ହିଁ ଆପଣ ସଫଳ ପାଇଯାଇଛନ୍ତି। କାହିଁକି ନା ଆପଣ କିଛି କରିପାରିବାର ପାରିବାର ପଣିଆ ଆପଣଙ୍କ ଭିତରେ ଅଛି କି ନାହିଁ, ସେଇଟା ପର କଥା। କିନ୍ତୁ ଆପଣ କିଛି ଜିନିଷକୁ କରିପାରିବେ ବୋଲି ଯେଉଁ ଚିନ୍ତା କରିଛନ୍ତି, ସେଇଟା ହେଉଛି ଆପଣଙ୍କର ଗୋଟେ ପ୍ରକାର ମୋଟିଭେସନାଲ୍ ଇନ୍ସପାୟାରିଂ ଜିନିଷ। ହେଉଛି ସବୁଠୁ ବଡ଼ ଜିନିଷ ଯେ ଆପଣଙ୍କ ଭିତରେ ସେତିକି ଦକ୍ଷତା ନଥିଲେ ଆପଣ ସେ ଜିନିଷ ଭାବିପାରିବେନି। ଆପଣଙ୍କ ଭିତରେ ସେ ଜିନିଷ ଅଛି ତ ଆପଣ ଭାବିଛନ୍ତି। ସେଇଟା ବଡ଼ କଥା ନୁହେଁ ଯେ ଭାବିକି ପୁରା କରିବା କଥା। ଯେତେବେଳେ ଆପଣ ପୁରା କରିନେବେ, ସେତେବେଳେ ଆପଣଙ୍କୁ ପୁରା ଦୁନିଆ ବୁଝିବ ଯେ ଏ ଲୋକଟି ସଫଳ ପାଇଗଲା। କିନ୍ତୁ ଯେତେବେଳେ ଆପଣ ଲଢ଼ୁଛନ୍ତି ଏକୁଟିଆ ପାଇବା ପାଇଁ, ସେତେବେଳେ ସବୁଠୁ ବଡ଼ କଥା ହୋଇଥାଏ କି ଆପଣ ଏକୁଟିଆ ଲଢ଼ିଲେ କେତେ ଦିନ ଲଢ଼ିବେ? କିଛି ଲୋକ ଅଛନ୍ତି କି କୌଣସି ଜିନିଷକୁ ଚେଷ୍ଟା କରିଥାନ୍ତି। ମାନି ନିଅନ୍ତୁ କି ଆଇପିଏସ୍ର ରେଡ଼ି ମାନେ ତିଆରି କରୁଛି, କିନ୍ତୁ ସେ ଆଇପିଏସ୍ର ଗୋଟେ ପରୀକ୍ଷା ଏକ୍ଜାମ୍ ଦେଲା ପରେ ଯଦି କୌଣସି ମତେ ସେ ଫେଲ୍ ହେଇଯାଉଛି, ତାପରେ ସେ ପୁଣି ପଛକୁ ପଳେଇ ଆସୁଛି। କିଛି ଦିନ ପୁଣି ପରିଶ୍ରମ କରୁଛି, ତା ପଛରେ ପୁଣି ଧାଉଁଛି। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ବି ଫେଲ୍ ହେଇଯାଉଛି, ତା କନଫିଡେନ୍ସ ଲୋ ହୋଇଯାଉଛି। କିନ୍ତୁ ତା କନଫିଡେନ୍ସ ଯେଉଁ ସ୍ଲୋ ହେଉଛି, ସେ ବାଟଟି ହେଉଛି କ'ଣ ନା ସେ ପ୍ରଥମରୁ ଏମିତି କନଫିଡେନ୍ସ ଲୋ ନଥିଲା। ସେ ଯେତେବେଳେ ପ୍ରୟାସ କରିଛି, ତାପରେ ହାରିଗଲା ପରେ ସେ ଜିନିଷର କନଫିଡେନ୍ସ ଲୋ ପଳେଇ ଆସୁଛି। ଯେତେବେଳେ ଆପଣ କୌଣସି ଜିନିଷକୁ ଚେଷ୍ଟା କରୁଛନ୍ତି, ତାକୁ ପୁରା କରିବାକୁ ଆଶା ରଖିଛନ୍ତି, ସେ ଜୀବନ ଆପଣଙ୍କର ଦରକାର, ତ ଆପଣ ଆଉଥରେ ଚେଷ୍ଟା କରନ୍ତୁ। ଜୀବନର କିଛି ସମୟ ବର୍ବାଦ ହେବ, ଆପଣ ମରିଯିବେନି। ଯେତେବେଳେ ଆପଣ ପୁଣି ଉଠି ଛିଡ଼ା ହେବାକୁ ସାହସ ରଖିବେ, ସେତିକି ବେଳେ ଆପଣ ଜିତିଯିବେ। ଜିତିବାର ସବୁଠୁ ବଡ଼ ସହଜ ଉପାୟ ହେଉଛି କ'ଣ ନା ହାରିବାର ଡର ଛାଡ଼ି ଦିଅନ୍ତୁ। କେବେ ନା କେବେ ତ ହାରିବେ, ଆଜି ନ ହେଇଛି କାଲି। ଯଦି ଆପଣ ସେ ଜିନିଷକୁ ବି ନ ପାଇବେ, ତାହେଲେ ବି ହାରିବେ। ଯଦି ସେ ଜିନିଷକୁ ଚେଷ୍ଟା କରିକି ହାରୁଛନ୍ତି, ତ ପ୍ରୋବ୍ଲେମ୍ କ'ଣ ଅଛି? ଆପଣଙ୍କ ଲାଇଫରେ ଆପଣ ସେଇଟା ଉତାରିବାକୁ ଚେଷ୍ଟା କରନ୍ତୁ ଯେ ମୁଁ ଯେଉଁ ଜିନିଷକୁ ଆଶା କରୁଛି, ସେ ଜିନିଷଟି ମୋତେ ମିଳିବା କେତେ ଜରୁରୀ। ତାର ମହତ୍ତ୍ୱ ଅଲଗା ଲୋକଙ୍କୁ ବୁଝେଇବା ଦରକାର ନାହିଁ। ଆପଣ ନିଜ ଭିତରେ ଚେଷ୍ଟା କରନ୍ତୁ ଯେ ମୁଁ ସେ ଜିନିଷଟିକୁ ଯେମିତି କେମିତି ହେଲେ ହାସଲ କରିବି। ହାସଲ କରିବା ବଡ଼ କଥା ନୁହେଁ, ତାକୁ ହାସଲ କରିବାର ଦକ୍ଷତା ନିଜ ଭିତରେ ରଖିବା ବଡ଼ କଥା। ଯେତେବେଳେ କୌଣସି ମଣିଷ କିଛି ଜିନିଷକୁ ଶିଖେ, ସେ ସେ ଜିନିଷଟିକୁ ଆପ୍ଲାଏ କରିବା, ନିଜ ଲାଇଫରେ ଯେତେବେଳେ ଆପ୍ଲାଏ କରିବାକୁ ଚେଷ୍ଟା କରେ, ସେ ପ୍ରଥମରୁ ଶିଖିଥିବା ଦରକାର କି ଜାଣିଥିବା ଦରକାର, ମୁଁ ଏ ଜିନିଷରେ ଯିବି, ଏ ଜିନିଷ ମୋତେ ମିଳିବ କି ନା ନାହିଁ, ଏ ଜିନିଷ ଯଦି ସଫଳ ପାଇଗଲା ପରେ ମୁଁ ତାକୁ ଛାଡ଼ିଦେବି, ସେ ଜିନିଷ ମୋ ଜୀବନରେ କେତେ ଥର ରହିବ। ଏମିତି ହଜାର ପ୍ରକାର ପ୍ରଶ୍ନ ଆପଣଙ୍କ ମନ ଭିତରେ ଆସୁଥିବ। କିନ୍ତୁ ସେସବୁ ପ୍ରଶ୍ନକୁ ଯଦି ଆପଣ ସାଇଡ଼୍ରେ ରଖିବେ, ଯଦି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ଜୀବନରେ ସଫଳତା ପାଇପାରିବେ। ସଫଳତା ପାଇବାଟା ବଡ଼ କଥା ନୁହେଁ, ତାକୁ ପୁରା ଜୀବନ ମେଣ୍ଟେନ୍ କରିବା ହେଉଛି ସବୁଠୁ ବଡ଼ କଥା। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ଯିଏ ଆପଣଙ୍କୁ କିଛି ନ କହିପାରିବେ, ନ କରିପାରିବେ, ସେମାନେ ଆପଣଙ୍କ ଉପରେ ମାଷ୍ଟର ଦେଖାନ୍ତି ଯେତେବେଳେ ଆପଣ କିଛି ନ କରିପାରନ୍ତି। କାହିଁକିନା ତାକୁ ଲାଗେ ଯେ ଇଏ ଲୋକଟି ମୋଠୁ ଫେଲୁଅର୍। ତ ସିଏ ଆପଣଙ୍କ ବଦଳରେ ମାନେ 10% ବି ନୁହେଁ, କିନ୍ତୁ ତାକୁ ଲାଗେ ସେ ଫେଲୁଅର୍। କିନ୍ତୁ ସେ ତା କଥା, ସେଥିରେ କିଛି ଦୁଃଖ ନାହିଁ ଯେ ଆପଣ ଯେତେବେଳେ କେଉଁ ରାସ୍ତାରେ ଯିବାକୁ ଚେଷ୍ଟା କରୁଛନ୍ତି, ସେ ରାସ୍ତାଟିକୁ ଆପଣ କେତେ ଜଲ୍ଦି ପାର କରିବେ, ସେଇଟା ଚିନ୍ତା କରନ୍ତୁ। ଜୀବନରେ ସମସ୍ତଙ୍କର ମନୋଭାବ ବଦଳିଯାଏ। ଲୋକଙ୍କୁ ବି ଦେଖିଲେ ଆପଣ ଚିହ୍ନିଯିବେ ଯେ ଏ ଲୋକଟି କ'ଣ ଭାବୁଛି। ହଜାର ଲୋକଙ୍କ କଥା ଚିନ୍ତା କଲେ ଆପଣଙ୍କ ଜୀବନ ବଦଳି ପାରିବନି। ଯଦି ଆପଣ ନିଜ କଥା ଟିକେ ଚିନ୍ତା କରିବେ, ତାହେଲେ ଜୀବନଟି ବଦଳିଯିବ। ଯେତେବେଳେ ଆପଣ ଚେଷ୍ଟା କରନ୍ତି ଯେ ଆପଣ କୌଣସି ଜିନିଷକୁ ଆଶା ରଖିଥାନ୍ତି ଯେ ସେ ଜିନିଷଟି ମୋତେ ଦରକାର ଆଉ ସେ ଜିନିଷଟି ମୋ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଆଉ ସେ ଜିନିଷକୁ ପାଇବା ପାଇଁ ଆପଣ ଜି ଜାନରେ ମେହନତ କରିବାକୁ ଚେଷ୍ଟା କରନ୍ତୁ। ସବୁଠୁ ଦୁନିଆର ବଡ଼ କଥା ହେଉଛି ପରିଶ୍ରମ କରିବା। ଯେତେବେଳେ ଆପଣ ପରିଶ୍ରମ କରିବାକୁ ଯିବେ, ସେତେବେଳେ ଆପଣଙ୍କ ମାଇଣ୍ଡରୁ କନସେନ୍ଟ୍ରେଟ୍ ଆସିବ, ଆପଣଙ୍କ ଶରୀରରେ ତାକତ ଆସିବ, ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାର ଦକ୍ଷତା ଆପଣଙ୍କ ଭିତରେ ଆସିଯିବ। କାହିଁକି ନା ଆପଣ ଶରୀରରୁ ଆଉ ମାଇଣ୍ଡରୁ ପୁରା ପାୱାରଫୁଲ୍ ହେଇଯାଆନ୍ତି। ପରିଶ୍ରମ କରିବା ସବୁଠୁ ବଡ଼ କଥା। କିଛି ପିଲା ଅଛନ୍ତି, କୌଣସି ପ୍ରକାର ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ସେଇଟା ବଡ଼ କଥା ନୁହେଁ ଯେ ସେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ତାଙ୍କ ଭିତରେ ଟ୍ୟାଲେଣ୍ଟ ଥିବ, ସେ କୌଣସି ବାଟେ ବି ପଇସା ରୋଜଗାର କରିନେବେ। କିନ୍ତୁ ସେ ଯେଉଁ ବାଟଟି ବାଛିବେ, ଯଦି କୌଣସି ମତେ ସେ ବାଟଟି ବନ୍ଦ ହୋଇଯାଏ, ତାହେଲେ ସେମାନଙ୍କ ଏମିତି ପରିସ୍ଥିତି ପଳେଇ ଆସିବ, ସେମାନେ ସୁଇସାଇଡ଼୍ ପର୍ଯ୍ୟନ୍ତ ବି ଚାଲିଯିବେ। ଯେଉଁମାନେ ସୁଇସାଇଡ଼୍ କରିବାକୁ ଯାଆନ୍ତି, ସେମାନେ ମାଇଣ୍ଡରୁ କନସେନ୍ଟ୍ରେଟ୍ ରଖିନଥାନ୍ତି। ମାଇଣ୍ଡରୁ କନସେନ୍ଟ୍ରେଟ୍ ରଖନ୍ତୁ, କୌଣସି କାମକୁ ବି ବାଛନ୍ତୁ ଆଉ ନିଜର ଶରୀରରେ ତାକତ ରଖନ୍ତୁ। ଯେ ପର୍ଯ୍ୟନ୍ତ ନିଜ ଶରୀରରେ ତାକତ ନ ରଖିବେ, ସେ ପର୍ଯ୍ୟନ୍ତ ଆପଣ ପ୍ରୋବ୍ଲେମ୍ସ କ'ଣ, ଆପଣ ନିଜ ଲାଇଫ୍ ବି ଲଢ଼ିପାରିବେ। ଲଢ଼ିବା ପାଇଁ ହେଲେ ଶରୀରରେ ତାକତ ଦରକାର। ଯେତେବେଳେ ଆପଣ ମନରୁ ସୁଦୃଢ଼ ହୋଇଯିବେ ଯେ ମୁଁ ଜିତିଯିବି ବୋଲି, ସେତିକି ବେଳେ ଆପଣ ଜିତିଯିବେ।
ଯେତେବେଳେ ଆପଣ ଜନ୍ମ ନେଇଛନ୍ତି, ଯଦି କିଛି ଆଶା କରିଛନ୍ତି, ସେତିକି ବେଳେ ଭାବି ନିଅନ୍ତୁ ଯେ ମୁଁ ଜିତିଯିବି ବୋଲି। ତାହେଲେ ଦେଖିବେ, ଆପଣଙ୍କ ଜୀବନରେ ଆପଣ ଏତେ ପଜିଟିଭ୍ ଚେଞ୍ଜେସ୍ ଆଣିପାରିବେ ଯେ ଆପଣଙ୍କ ଲାଇଫରେ ଆପଣ ଚିନ୍ତା ବି କରିନଥିବେ ଯେ ମୁଁ ଏମିତି ଜିନିଷକୁ ହାସଲ କରିପାରିବି ବୋଲି। ସ୍ୱପ୍ନ ଦେଖିବା କିଛି ଭୁଲ ନୁହେଁ, କିନ୍ତୁ ସେ ସ୍ୱପ୍ନକୁ ପୁରା କରିବାର ଦକ୍ଷତା ନ ରଖିବା ହେଉଛି ଭୁଲ। ଆପଣ ଆପଣଙ୍କ ଲାଇଫରେ ଏମିତି ବଡ଼ ସ୍ୱପ୍ନ ତ ସମସ୍ତେ ଦେଖିନେବେ। ଟିଭିରେ, ମୋବାଇଲରେ, ୟୁଟ୍ୟୁବରେ, ସବୁ ଜିନିଷରେ ଆପଣ ଦେଖୁଛନ୍ତି ଯେ ବଡ଼ ବଡ଼ ବିଜନେସମ୍ୟାନଙ୍କର ଲାଇଫଷ୍ଟାଇଲ୍ ଦେଖୁଥିବେ, ତାଙ୍କ ପରି ଆପଣ ବଞ୍ଚିବାକୁ ବି ଚେଷ୍ଟା କରନ୍ତି। କିନ୍ତୁ ତାଙ୍କ ପରି ବଞ୍ଚିବାକୁ ହେଲା ବେଳକୁ ଆମକୁ ସେଇଭଳି ରାସ୍ତାଟେ ଦରକାର ଆଉ ଆମକୁ ସେ ରାସ୍ତାରେ ଯିବାକୁ ବି ପଡ଼ିବ। ଆଉ ସେ ରାସ୍ତାରେ ଏତେ ପରିଶ୍ରମ କରିବାକୁ ପଡ଼ିବ ଯେ ମୁକାମ ଗୋଟେ ହାସିଲ କରିହେବ। ଯେମିତି ସେ ରାସ୍ତାରେ ଆମେ ଏତେ ଷ୍ଟେଜ୍ରେ ପହଞ୍ଚି ପାରିବା ଯେ ସେ ରାସ୍ତାରେ ଆମକୁ କେହି ପଛକୁ ପେଲିବା ଲୋକ ବି ନଥିବେ। ତ ସବୁବେଳେ ପାଇଁକା ଚେଷ୍ଟା କରନ୍ତୁ ଯେ ନିଜର କିଛି ଗୋଟେ ରାସ୍ତା ହଉ, ସେ ରାସ୍ତାରେ ଆପଣ ଯିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଦୁନିଆର ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ସେ ଲକ୍ଷ ଭିତରୁ ଜଣେ ନୁହେଁ, ସେ 10 ଜଣଙ୍କ ଭିତରୁ ଜଣେ ହୁଅନ୍ତୁ ଯେଉଁ 10 ଜଣ ସଫଳତା ପାଇଛନ୍ତି। ହଜାର ଲୋକଙ୍କୁ ଜଣେ ବି କଣ୍ଟ୍ରୋଲ କରିଦେଉଛି। ଦେଶର ଯେମିତି ପ୍ରଧାନମନ୍ତ୍ରୀ ଜଣେ ହେଇଛି, ସେ ପ୍ରଧାନମନ୍ତ୍ରୀ ଜଣକ ପୁରା ଦେଶକୁ କଣ୍ଟ୍ରୋଲ କରିନେଉଛି। ସେମିତି ଆପଣ ହଜାର ଲୋକଙ୍କ ଭିତରେ ଜଣେ ହେବାକୁ ଚେଷ୍ଟା କରନ୍ତୁ ଯେଉଁ ଜଣକ ସଫଳତା ପାଇଛି। ସେ ହଜାର ଲୋକଙ୍କ ମୁହଁ ଯେମିତି ଆପଣଙ୍କ ଆଡ଼େ ବୁଲିକି ରହିବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଅନ୍ୟମାନଙ୍କ ଭିଡ଼ ଭିତରେ ରହିବା ଅପେକ୍ଷା ନିଜେ ଏକୁଟିଆ ଚାଲିବାଟା ସବୁଠୁ ଭଲ। ଯେତେବେଳେ ଏକୁଟିଆ ଚାଲିବା ଶିଖିଯିବେ, ସେତେବେଳେ ଆପଣଙ୍କ ଜୀବନରେ ଅଲଗା ପ୍ରକାର ଜିନିଷ ଆପଣ ହାସଲ କରିପାରିବେ। ଗୋଟେ ଗ୍ରୁପ୍ ମଝିରେ ଯଦି ଆପଣ ଛିଡ଼ା ହେଇ ଚିଲେଇବେ, ସେ କଥାଟିକୁ କେହି ଶୁଣିବେନି। ଯଦି ସେ ଗ୍ରୁପ୍ ବାହାରୁ ଟିକେ ପଳେଇ ଆସନ୍ତି, ଯେଉଁଠି କେହି ନାହାନ୍ତି ସେଠି ଛିଡ଼ା ହେଇକି ଚିଲେଇଛନ୍ତି, ସେ ଲୋକମାନେ ଆପଣଙ୍କ ଆଡ଼ିକି ଅନେଇବେ କିଛି ଅଲଗା କଥା ଭାବି। ସେଥିପାଇଁ ସବୁବେଳେ ଏକୁଟିଆ ଚାଲିବାକୁ ଚେଷ୍ଟା କରନ୍ତୁ। ଲାଇଫ୍ ଛୋଟ, କିନ୍ତୁ ଛୋଟ ଯେ ଆପଣଙ୍କ ପାଇଁ ଛୋଟ ନୁହେଁ, ଆପଣଙ୍କ ପାଇଁ ବହୁତ ବଡ଼। ଯେ ପର୍ଯ୍ୟନ୍ତ ଆପଣ ଗୋଟେ ଫୁଟବଲ ପ୍ଲେୟାର ଆପଣ ଦେଖୁଥିବେ, ସେ ଫୁଟବଲ ବଲ୍ଟିକୁ ନେଇ ଗୋଲ୍ କରିବା ଭିତରେ ତାକୁ କେତେ ପ୍ରୋବ୍ଲେମର ସମ୍ମୁଖୀନ କରିବାକୁ ପଡ଼େ। କିନ୍ତୁ ସେ ପ୍ରୋବ୍ଲେମଟିକୁ ସମ୍ମୁଖୀନ କରି ଯଦି ଗୋଲ୍ଟି କଲା, ତାହେଲେ ସେ ତା ଫୁଟବଲ ଗୋଲରେ ସକ୍ସେସ୍ ପାଇଲା। ସେଇଭଳି ଆପଣଙ୍କ ଲାଇଫରେ ବି ପ୍ରୋବ୍ଲେମ୍ ଆସିବ। ସେ ପ୍ରୋବ୍ଲେମକୁ ଏକ୍ସକ୍ୟୁଜ୍ କରି କେମିତି କ'ଣ କରି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଲଢ଼ିବା ବଡ଼ କଥା ନୁହେଁ, ଜିତିବା ବଡ଼ କଥା ହୋଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଜିତି ନାହାନ୍ତି, ସେ ପର୍ଯ୍ୟନ୍ତ ଯେତେ ଲଢ଼ିଲେ ବି କିଛି ଲାଭ ନାହିଁ। ସବୁବେଳେ ଜିତିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ନ ଜିତି ପାରିବେ, ସେ ପର୍ଯ୍ୟନ୍ତ ଆପଣ ହାରି ହିଁ ରହିଯିବେ। ହାରିବାଟା ବଡ଼ କଥା ନୁହେଁ, ହାରିବାରୁ ଶିଖିବା ବି ବଡ଼ କଥା ହୋଇଥାଏ। ଯିଏ ହାରିକିରି ଜିତେ, ସିଏ ହିଁ ବାଜିକର ହୋଇଥାଏ। ଏଇଟା ଗୋଟେ ଡାଇଲଗ୍ ନୁହେଁ, ଏଇଟା ଆପଣଙ୍କ ଲାଇଫରେ ଉତାରିକି ଦେଖନ୍ତୁ। ଆପଣଙ୍କ ଲାଇଫର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ ଯେ ଆପଣ ଯେତେବେଳେ ହାରିଯାଆନ୍ତି, ଆପଣଙ୍କ ପାଖରେ କିଛି ନଥାଏ। ସେଇଠୁ ଲଢ଼ିବା ଷ୍ଟାର୍ଟ କଲେ, ସେଇଠୁ ଯଦି ଆପଣ ଜିତୁଛନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଭିତରେ ଦକ୍ଷତା ଅଛି। ହାରିବା ବଡ଼ କଥା ନୁହେଁ, ସବୁବେଳେ ହାରିକିରି ଜିତିବା ବଡ଼ କଥା ହୋଇଥାଏ। ଇଏ ଦୁନିଆରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ ଲକ୍ଷ ଲକ୍ଷ ଭିତରୁ ନ ହେଇକି ଜଣେ ଏକ ସ୍ପେଶାଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ ସବୁବେଳେ ପାଇଁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।